ଡିସେମ୍ବର 2, 1912। ଯେ ପର୍ଯ୍ୟନ୍ତ ସତ୍ତାର ଗୋଟିଏ ବି କ୍ଷୁଦ୍ର ଅଂଶ, ଚିନ୍ତାର ଗୋଟିଏ ବି କ୍ରିୟା କୌଣସି ବାହ୍ୟ ପ୍ରଭାବର ଅଧୀନରେ ରହିଛି, ଅର୍ଥାତ୍ ଏକମାତ୍ର ତୋ ଅଧୀନରେ ନାହିଁ, ସେ ପର୍ଯ୍ୟନ୍ତ ତୋ ସହ ଯଥାର୍ଥ ମିଳନ ସଂଘଟିତ ହୋଇଛି ବୋଲି କୁହାଯାଇପାରେ ନାହିଁ। ତଥାପି ସେହି ବିଶୃଙ୍ଖଳ ଓ ଜ୍ୟୋତିହୀନ ଭୟଙ୍କର ମିଶ୍ରିତ ଅବସ୍ଥା ରହିଛି, କାରଣ ସେହି କ୍ଷୁଦ୍ର ଅଂଶଟି, ଚିନ୍ତାର ସେହି କ୍ରିୟାଟି ହେଲା ଗୋଟିଏ ଜଗତ, ବିଶୃଙ୍ଖଳା ଓ ଅନ୍ଧକାରର ଜଗତ। ଯେପରି ସମଗ୍ର ପୃଥିବୀ ଏହି ଭୌତିକ ଜଗତ ମଧ୍ୟରେ ଏବଂ ଯେପରି ଭୌତିକ ଜଗତ ସମଗ୍ର ବିଶ୍ୱ ମଧ୍ୟରେ।